ଓଡ଼ିଆ ଅଭିନେତା ପାର୍ଥ ସାରଥୀ ଗିରଫ। ଇଏ ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି। ଓଡ଼ିଆ ଅଭିନେତା ପାର୍ଥ ସାରଥୀ ରାୟ ହୋଇଛନ୍ତି ଗିରଫ। ପାର୍ଥଙ୍କୁ ଗିରଫ କରିଛି ବରଗଡ଼ ଥାନା ପୋଲିସ। ପାର୍ଥଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଅଭିଯୋଗ ବୋଲି ସୂଚନା ଆସି ପହଞ୍ଚୁଛି। ଓଡ଼ିଆ ଅଭିନେତା ପାର୍ଥ ସାରଥୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଅଶ୍ଳୀଳ ଫଟୋ ଭାଇରାଲ ଅଭିଯୋଗରେ ପାର୍ଥ ହୋଇଛନ୍ତି ଗିରଫ। ପାର୍ଥଙ୍କ ବିରୋଧରେ ଅପହରଣ, ହତ୍ୟା ଉଦ୍ୟମ ଅଭିଯୋଗ ହୋଇଥିବା ମଧ୍ୟ ସୂଚନା ରହୁଛି। ପାର୍ଥଙ୍କୁ ଗିରଫ ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଶେଷରେ ଆଜି ଅଭିନେତା ପାର୍ଥ ସାରଥୀ ଗିରଫ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଇଏ ହେଉଛି ବର୍ତ୍ତମାନ ବିଗ୍ ବ୍ରେକିଂ। ଅଭିନେତା ପାର୍ଥ ସାରଥୀ ରାୟ ହୋଇଛନ୍ତି ଗିରଫ। ପାର୍ଥଙ୍କୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ। ପାର୍ଥଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଅଭିଯୋଗ। ଅଶ୍ଳୀଳ ଫଟୋ ଭାଇରାଲ ଅଭିଯୋଗରେ ପାର୍ଥଙ୍କୁ ଗିରଫ କରାଯାଇଥିବା ସୂଚନା ରହୁଛି। ତେବେ ପାର୍ଥଙ୍କ ବିରୋଧରେ ଅପହରଣ, ହତ୍ୟା ଉଦ୍ୟମ ଅଭିଯୋଗ ରହିଛି। ପାର୍ଥଙ୍କୁ ଗିରଫ ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।